ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ ପରମ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଏ ସିଧା ପ୍ରସାରଣକୁ ଦୂର ଦୂରାନ୍ତରରେ ରହି ଆମ କାର୍ଯ୍ୟକ୍ରମକୁ ସନ୍ଦର୍ଶନ କରୁଥିବା ପ୍ରତ୍ୟେକ ଦର୍ଶକଙ୍କୁ ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ପରମ ପୁରୁଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ଏହି ପ୍ରାର୍ଥନା, ଆମ ସମସ୍ତଙ୍କର ହୃଦୟ ରାଜ୍ୟକୁ, ଭାବ ରାଜ୍ୟକୁ ଆଜି ଜଗନ୍ନାଥମୟ କରିଦିଅନ୍ତୁ। ତାଙ୍କରି କଥା, ତାଙ୍କରି ଗାଥା, ତାଙ୍କର ଯାତ୍ରାର ଅପୂର୍ବ ଦୃଶ୍ୟ ସନ୍ଦର୍ଶନ କରି ଆମ ସମସ୍ତଙ୍କ ପ୍ରାଣ ବିଭୋର ହୋଇ ଉଠୁ, ଏହି ପ୍ରାର୍ଥନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ତଳେ। ଆଜିର ଏହି ପବିତ୍ର ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ପ୍ରଭାତ, ଯାହାକି କୁହାଯାଏ ରାତି 2:30ରୁ ମହାପ୍ରଭୁଙ୍କର ମଙ୍ଗଳ ଆରତୀ ସମର୍ପଣ ହେଇଛି ଏବଂ ମଙ୍ଗଳ ଆରତୀ ପରେ ମହାପ୍ରଭୁଙ୍କୁ ଆଜି ସେନାପଟା ଲାଗି ହେବ, ମହାପ୍ରଭୁ ଯାତ୍ରାକୁ ବାହାରିବେ। ତେଣୁ ଯେଉଁଥିପାଇଁ ଆଜି ଗୋଟିଏ ଦିନରେ ତିନୋଟି ଉତ୍ସବ, ଗୋଟିଏ ହେଉଛି ଯେ ମହାପ୍ରଭୁଙ୍କର ନେତ୍ର ଲାଗି ଆଜି ହେବ, ମହାପ୍ରଭୁ ନବଯୌବନରେ ଦର୍ଶନ ଦେବେ ଏବଂ ପୁଣି ମହାପ୍ରଭୁ ବାହାରିବେ ସଜ ହେଇ ଯାତ୍ରା ପାଇଁ। ତେଣୁ ଏ ତିନୋଟି ଯାକ ନୀତି ଦୃଷ୍ଟିରୁ ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରୟାସ କରାଯାଇଛି ଯେ ମହାପ୍ରଭୁଙ୍କର ନୀତିକାନ୍ତି ଯଥାଶୀଘ୍ର ସମାପନ କରି ମହାପ୍ରଭୁଙ୍କୁ ଯାହାକି କୁହାଯାଏ ଯେ ରଥାରୂଢ଼ କରାଇବା ପାଇଁ ସମସ୍ତ ପ୍ରଯତ୍ନ କରାଯାଉଛି। ଏବଂ ଯାହା ଏପର୍ଯ୍ୟନ୍ତ ଖବର ରହିଛି, ଅଦ୍ୟାବଧି ମହାପ୍ରଭୁଙ୍କର ନୀତିକାନ୍ତି ସୁଚାରୁ ରୂପେ ସମ୍ପନ୍ନ ହୋଇ ଚାଲିଛି। ରାତି 2:30ରୁ ସେବକମାନେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ ପରବର୍ତ୍ତୀ ଯେଉଁ ନେତ୍ର ଲାଗି ଆଜି ହେବେ, ସେ ନେତ୍ର ଲାଗି କରାଇଛନ୍ତି ଏବଂ ତା ସହିତ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ସାଧାରଣ ଭକ୍ତମାନଙ୍କ ପାଇଁ ନବଯୌବନ ଦର୍ଶନର ଆଜି ସୁଯୋଗ ନଥିଲେ ମଧ୍ୟ ଯେଉଁ ରହିଛନ୍ତି ସେବକମାନେ ମହାପ୍ରଭୁଙ୍କର ସେ ନବଯୌବନ ଦର୍ଶନ କରି ଯାତ୍ରାକୁ ସମାପନ କରିବେ ଏବଂ ତାପରେ ମହାପ୍ରଭୁଙ୍କର ସେନାପଟା ଲାଗି ହେବ ଏବଂ ସେନାପଟା ଲାଗି ହେବା ସହିତ ମହାପ୍ରଭୁ ଯେଉଁ ଯାତ୍ରା କାଳୀନ ଭୋଗ ବା ମହାପ୍ରଭୁଙ୍କର ଯାତ୍ରାକାଳୀନ ଧୂପ ବୋଲି ତାକୁ କୁହାଯାଏ, ଯେ ମହାପ୍ରଭୁ ଆଜି ଖେଚୁଡ଼ି ଭୋଗ ହେବେ ଏବଂ ଖେଚୁଡ଼ି ଭୋଗ ହେଇ ଅଣସର ପିଣ୍ଡିରୁ ମହାପ୍ରଭୁ ସାତ ପାହାଚ ପର୍ଯ୍ୟନ୍ତ ଆସିବେ ଏବଂ ସେଇଠି ମହାପ୍ରଭୁଙ୍କର ଟାହିଆ ଲାଗି ହେବ, ବନ୍ଦାପନା ହେବ ଏବଂ ତାପରେ ମହାପ୍ରଭୁ ମଙ୍ଗଳାର୍ପଣ ହେଇ ମହାପ୍ରଭୁ ଆଜି ଯାତ୍ରା ନିମନ୍ତେ ପ୍ରସ୍ଥାନ କରିବେ ମନ୍ଦିରରୁ। ତେଣୁ ଏ ଯେଉଁ ଘୋଷଯାତ୍ରା, ବାର୍ଷିକ ଯାତ୍ରା, ଏହାର ପ୍ରତ୍ୟେକ ଦୃଶ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ବଡ଼ କଥା ହେଉଛି ଦୀର୍ଘ ବର୍ଷ ଧରି ଏ କାର୍ଯ୍ୟକ୍ରମ ସହିତ ମହାପ୍ରଭୁଙ୍କର ଏ ଯେଉଁ ଯାତ୍ରା ସହିତ ସମ୍ପୃକ୍ତ ଥିଲାବେଳେ ଅନୁଭବ ହୁଏ ଯେ ପ୍ରତ୍ୟେକ ବର୍ଷ ହୁଏତ ସେ ନିତ୍ୟ ନୂତନ, ସେ ଯାତ୍ରା ହୁଏତ ବହୁବାର ମଣିଷ ଦେଖିଥିଲେ ମଧ୍ୟ ମନ ଭିତରର ଯେଉଁ ବ୍ୟାକୁଳତା ଯେ ଠାକୁରେ ଆସିବେ, ସେ ବ୍ୟାକୁଳତାକୁ ନେଇ ଆମେ ସମସ୍ତେ ପ୍ରତୀକ୍ଷା କରିଥାଏ। ସମାନ ଭାବନା ଆପଣମାନଙ୍କ ମନ ଭିତରେ ଥିବ। ଆଜି ଆମ ଗହଣରେ ଏ ଯାତ୍ରାକୁ ସନ୍ଦର୍ଶନ କରି ଆପଣମାନଙ୍କୁ ଧାରା ବିବରଣୀ ପ୍ରଦାନ କରିବା ନିମନ୍ତେ ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭାମାନେ ଉପସ୍ଥିତ ଅଛନ୍ତି। ସେ ମଧ୍ୟରେ ମୋର ବାମ ପାର୍ଶ୍ୱରେ ଅଛନ୍ତି ଅଧ୍ୟାପକ ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ମହୋଦୟ। ଆପଣମାନେ ତାଙ୍କୁ ବହୁ ଭାବରେ ଜାଣନ୍ତି, ଜଣେ ତର୍କ କରି ବା ଯୁକ୍ତି ସହିତ ତଥ୍ୟକୁ ଉପସ୍ଥାପନ କରିବାରେ ଧୁରୀଣ ବ୍ୟକ୍ତିତ୍ୱ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ତାଙ୍କର ଗବେଷଣା ସନ୍ଦର୍ଭ ରହିଛି, ଅନେକ ଲେଖା, ଅନେକ କଥା ତାଙ୍କ ମୁହଁରୁ ଆପଣମାନେ ଶୁଣିଛନ୍ତି, ଅନେକ ଲେଖା ପଢ଼ିଛନ୍ତି। ଆଜି ସେ ଆମ ଗହଣରେ ଅଛନ୍ତି ଏବଂ ତାଙ୍କ ପାଖକୁ ବସିଛନ୍ତି ପଣ୍ଡିତ କୈଳାସ ଚନ୍ଦ୍ର ପଣ୍ଡା ମହୋଦୟ। ଶ୍ରୀ ରାମଚରିତ ମାନସ ହେଉ, ଭାଗବତ ମଣ୍ଡପ ହେଉ, ପ୍ରତ୍ୟେକ ଜାଗାରେ ତାଙ୍କର ପ୍ରସିଦ୍ଧି ରହିଛି। ଓଡ଼ିଶାର ପୁରପଲ୍ଲୀରେ ସେ ପ୍ରସିଦ୍ଧ ଏବଂ ତତ୍ସହିତ ତାଙ୍କର ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଗଭୀର ପ୍ରବେଶ ରହିଛି। ଓଡ଼ିଆ ଢଗଢମାଳି, ଓଡ଼ିଆ ସଙ୍ଗୀତ, ଓଡ଼ିଆ ଗୀତ, ଓଡ଼ିଆ କଥା ଏବଂ ଜଗନ୍ନାଥଙ୍କୁ ନେଇ ଯେତେ ଗୁଡ଼ିଏ ତାତ୍ତ୍ୱିକ କଥା ରହିଛି ସେସବୁକୁ ସୁନ୍ଦର ଭାବରେ ପରିବେଷଣ କରିବାରେ ସେ ଧୁରୀଣ ବ୍ୟକ୍ତିତ୍ୱ। ତାଙ୍କୁ ମଧ୍ୟ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୋର ବାମ ଡାହାଣ ପାର୍ଶ୍ୱରେ ଅଛନ୍ତି ଡକ୍ଟର ଅମ୍ବରୀଶ ତ୍ରିପାଠୀ, ଯିଏକି ଶତପଥୀ, ଯିଏକି ଜଣେ ଜଗନ୍ନାଥ ସଂସ୍କୃତିର ଗବେଷକ ଏବଂ ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଏ ସୂଚନା ଦେଇପାରିବି। କ୍ରମାଗତ ଭାବରେ ବର୍ଷ ବର୍ଷ ଧରି ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସମ୍ପର୍କରେ ଗବେଷଣା କରୁଛନ୍ତି ଏବଂ ତତ୍ସହିତ ଯେଉଁ ତଥ୍ୟ ସେ ପାଉଛନ୍ତି ତାକୁ ଆଣି ଲୋକମାନଙ୍କ ନିକଟରେ ପହଞ୍ଚୁଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମକୁ। ବର୍ତ୍ତମାନ ମୁଁ ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ମହାପ୍ରଭୁଙ୍କର ଏ ଯାତ୍ରାକାଳୀନ ଯେଉଁ ବିଧି ରହିଛି, ଯେଉଁ ତତ୍ତ୍ୱ ରହିଛି, ସେସବୁକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ହେବେ।
ରଥାରୂଢ଼ କାରୁଣିକ ବାମନଂ ଦର୍ଶୟତି ମଧୁରଂ ଜନାନାଂ ଏବ ସର୍ବସାଂ ମଙ୍ଗଳ ଭବ ମୁକ୍ତିପ୍ରଦ ଜଗତ ହିତାୟଶ୍ଚ ବିଶ୍ୱାୟଶ୍ଚ ବିକାର କାର ଜଗନ୍ମୟ ରଥାରୂଢ଼ ରଥ୍ୟା ରଥୁକ ରଥ ଭାବନା ତତ୍ରୈବ ଫଳପ୍ରଦମ୍। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ କାରୁଣିକ, ପରମ କାରୁଣିକ, ଆଜି ଆପଣଙ୍କର ବୁଲିବାର ଯାତ୍ରା, ଖେଳିବାର ଯାତ୍ରା, ଲୀଳା କରିବାର ଯାତ୍ରା ଏବଂ ଦାରୁ ଚତୁର୍ଥା ମୂର୍ତ୍ତି ଭିତରେ ଏକ ପରମ ସତ୍ୟ ଚାରି ମୂର୍ତ୍ତିରେ ବିଭାଜିତ ହୋଇ ବଡ଼ଦାଣ୍ଡ ବା ଯାହାକୁ ରଥ୍ୟା କୁହାଯାଏ, ତିନି ରଥ ଯାହା ସ୍ୱୟଂ ପରମଙ୍କୁ ଧାରଣ କରିଛନ୍ତି ଶରୀର ରୂପରେ ରଥ ଦେବତା। ତେଣୁ ରଥ ତା ଭିତରେ 10 ଅବତାରକୁ ନେଇ ହେଉଛନ୍ତି ଆପଣ ଅବତାରୀ ପୁରୁଷ, ଯାତ୍ରା ଲୀଳାକାରକ ରଥୀ। ଏବଂ ରଥା ଉପରେ ଯେତେବେଳେ ଆପଣ ଯାଉଛନ୍ତି ବଡ଼ଦାଣ୍ଡରେ ବା ରଥ୍ୟା ମାର୍ଗରେ, ସେତେବେଳେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ସେମାନେ ହେଉଛନ୍ତି ରଥିକ। ଏଇ ଭାବନାରେ ସ୍କନ୍ଦ ପୁରାଣ କହୁଛନ୍ତି, ପ୍ରଭୁ ଆପଣ ଯେତେବେଳେ ଜନ୍ମବେଦୀରୁ ଆସିଲେ, ଶ୍ରୀମନ୍ଦିରରେ ଆପଣ ଆସି ବିରାଜମାନ ହେଲେ, ସେତେବେଳେ ଆପଣ ଦେବତା ହୋଇକିରି ପରମ ସତ୍ୟ ହୋଇକିରି ଆସୁଥିଲେ, କିନ୍ତୁ ପଶ୍ଚାତ ଭାଗରେ ଆପଣ ରଖିଦେଉଥିଲେ ଏକ ମାନବୀୟ ସ୍ମୃତି, ମାନବୀୟ ଚିନ୍ତାଧାରା, ମଣିଷ ଭଳି ଯଥା ଦେହେ ତଥା ଦେବେ। ଦେବତା ମଣିଷ ଭଳି ବଞ୍ଚେ, ମଣିଷ ସହିତ ସଂଯୁକ୍ତ ହୁଏ, ଯୋଡ଼ି ହୋଇଯାଏ ଏବଂ ମାନବୀୟ ମୂଲ୍ୟବୋଧକୁ ପ୍ରତିଷ୍ଠା କରେ। ଏକଥା ପଛରେ ଛାଡ଼ି ଆସୁଥିଲେ। ସେଇ ଚାରୋଟି ମାନବୀୟ ମୂଲ୍ୟବୋଧର ଚାରୋଟି ପରିଚିତି ରହିଛି। ଗୋଟିଏ ହେଉଛି ଉତ୍କଳୀୟ ପରିଚିତି, ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ଧର୍ମଧାରା ସହିତ ଜଡ଼ିତ। ଏବଂ ସେଇ ପରିଚିତିଟି କ'ଣ ନା, ସେଇ ପରିଚିତିଟି ହେଉଛି ଯେ ବର୍ଷକେ ଥରେ ଆମେ ଜନ୍ମସ୍ଥାନକୁ ବୁଲିଯିବା। ଏହାଦ୍ୱାରା କ'ଣ ହୁଏ ନା, ସେ ଜନ୍ମସ୍ଥାନ ଏକ ଦିବ୍ୟ ସ୍ମୃତିର ସ୍ଥାନ, ଭାବମୟ ସ୍ଥାନ ଏବଂ ସଂଯୁକ୍ତି ବା ଯୋଡ଼ାଣର ସ୍ଥାନ ହେଇଯାଏ। ଦ୍ୱିତୀୟରେ, ଯେଉଁମାନେ ଆମମାନଙ୍କୁ, ଯେଉଁମାନେ ଦୂରରୁ ଯାଇଥିବା ବ୍ୟକ୍ତିକୁ ପାଖରେ, ଦୂରସ୍ଥଂ ଚୈବ୍ୟ ପାର୍ଶ୍ୱସ୍ଥଂ, ଦୂରକୁ ଯାଇଥିବା ବ୍ୟକ୍ତିକୁ ପାର୍ଶ୍ୱରେ ଭାବେ, ସେତେବେଳେ ସିଏ ଭାବେ ଯେ ମୋ ପାଇଁ ଜଗତ ପରିପୂର୍ଣ୍ଣ ହୋଇଛି, ଦୂରରେ ଥିଲେ ମଧ୍ୟ ମୁଁ ନିକଟରେ ଅଛି। ପ୍ରଭୁ ଆପଣ ଦୂରରେ ଥିଲେ ବି ପରମ ବ୍ରହ୍ମ ହୋଇ, ଶୂନ୍ୟ ବ୍ରହ୍ମ ହୋଇ ଆପଣ ଆମ ଭିତରେ ଅଛନ୍ତି ବା ଇଏ ଜଗତ ଭିତରେ ଜଗନ୍ମୟ ଜଗତର ଆନନ୍ଦ ଭାବରେ ଅଛନ୍ତି। ତୃତୀୟଟି ହେଉଛି ଲୀଳାକାରକ। ଭକ୍ତମାନେ ବିଶ୍ୱାସ କରିବେ ଇଏ ଗୋଟେ ଜଗତ ହଜାର ହଜାର ବର୍ଷ ଧରି ନକାରାତ୍ମକବାଦୀ ସକାରାତ୍ମକବାଦୀଙ୍କ ଭିତରେ, ବାମ ମାର୍ଗୀ ଏବଂ ଦକ୍ଷିଣ ମାର୍ଗୀଙ୍କ ଭିତରେ ପ୍ରଭୁ କ'ଣ ଅଛନ୍ତି, ଈଶ୍ୱର ଅଛନ୍ତି, ପରମବ୍ରହ୍ମ ଅଛନ୍ତି ନା ଏହା ଏକ ପ୍ରାକୃତିକ ଲୀଳା ଭିତରେ ଚୁମ୍ବକୀୟ ଭିତ୍ତିରେ ଗତି କରୁଛି। ତେଣୁ ଆପଣ ପ୍ରମାଣ କରିବାକୁ ଅଛନ୍ତି ନା ମୁଁ ଅଛି, ମୁଁ ରହିଛି, ସାକାର ରୂପରେ ରହିଛି ଏବଂ ନିରାକାର ଭାବରେ ଜଗତର ପ୍ରାକୃତିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛି। ଏହି ବିଶ୍ୱାସ ଭାଜନ ପାଇଁ ଆପଣ ନୂଆ ନୂଆ ରୂପରେ ପ୍ରତିଥର ନୂତନ ନୂତନ ଭାବକଳ୍ପ, ଭାବବିଶ୍ୱାସ, ସଂକଳ୍ପ, ନିଷ୍ଠା ଏବଂ ଏକ ପ୍ରାମାଣିକ ଐଶ୍ୱରୀୟ ବିଧି ଦେବା ପାଇଁ ଆପଣ ଆସୁଛନ୍ତି ବଡ଼ଦାଣ୍ଡକୁ ଓହ୍ଲେଇ। ଆପଣ ରତ୍ନ ସିଂହାସନର ସେଇ ଐଶ୍ୱର୍ଯ୍ୟ ଲୀଳା, ଐଶ୍ୱର୍ଯ୍ୟ କ୍ଷେତ୍ର, ସେଇ କୋଟି କୋଟି ହିରଣ୍ମୟ ଶାଳଗ୍ରାମ ଉପରର ସେଇ ମହାବେଦୀକୁ ପରିତ୍ୟାଗ କରି ଯେତେବେଳେ ବଡ଼ଦାଣ୍ଡର ଧୂଳି କାଦୁଅ ସ୍ତରକୁ ଆସୁଛନ୍ତି, ସେତେବେଳେ ଆପଣ କହୁଛନ୍ତି ଔଦାର୍ଯ୍ୟ, ଉଦାରତାର ଲୀଳା, ଉଦାରତାର ଏକ ମହାଭାବ ଆପଣ ତିଆରି କରୁଛନ୍ତି ଯେ ଦେବତା ବା ଆଉ ମଣିଷ, ଭକ୍ତ ଏବଂ ଭଗବାନ, ୟା ଭିତରେ ଏକ ସଂଯୁକ୍ତ ଶକ୍ତି ଅଛି। ସେଥିପାଇଁ ବୋଧେ ବ୍ୟାସଦେବ ନୁହନ୍ତି, ଓଡ଼ିଶାର ବ୍ୟାସଦେବ ଜଗନ୍ନାଥ ଲେଖିଥିଲେ, ବିଶ୍ୱାସେ ମହାଭାବ ଧରି ଲୀଳା କରୁଛି ନରହରି। ତେଣୁ ବିଶ୍ୱାସକୁ ମହାଭାବ ଏଇ ମହାକ୍ଷେତ୍ର, ଏଇ ସବୁ କ୍ଷେତ୍ର ଭିତରେ ଜଳେ ସ୍ଥଳେ ଆକାଶରେ ବିଭିନ୍ନ କ୍ଷେତ୍ରରେ ମୋକ୍ଷ ବା ଶାନ୍ତି ମିଳେ, କିନ୍ତୁ ଏକମାତ୍ର ହେଉଛି ଶ୍ରୀକ୍ଷେତ୍ର ଯେଉଁଠି ଜଳରେ ମିଳେ, ସ୍ଥଳରେ ମିଳେ, ଆକାଶରେ ମିଳେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଜଗନ୍ମୟ ଜଗନ୍ନାଥଙ୍କୁ ଦେଖିବେ। ସେଇ ମହାଭାବର ଦିନ ଦିବସ ବେଳା କାଳ ପ୍ରତିଭୁ ପରିପୂର୍ଣ୍ଣ ଏକ ସମୟ ଖଣ୍ଡ ହେଉଛି ପ୍ରତିବର୍ଷ ଆପଣ ଯୋଗେଇ ଦିଅନ୍ତି ଜଗତକୁ, ଜଗତବାସୀଙ୍କୁ। ଦିନେ ଆପଣ ଓଡ଼ିଶାର ନୀଳମାଧବ ଥିଲେ, ଶବର ସଂସ୍କୃତିର ନୀଳମାଧବ ଥିଲେ। ଆପଣ କ୍ରମଶଃ ଆସିଗଲେ ତାନ୍ତ୍ରିକ କୃଷ୍ଣ ବାସୁଦେବ ସଂସ୍କୃତିକୁ। ଆପଣ ପୁଣି ଆହୁରି ବିଭକ୍ତ ହେଲେ ନା, ଏତିକିରେ ଜଗତ ବିଶ୍ୱାସ କରୁନାହିଁ ଏକ ପରମ ଆନନ୍ଦମୟ ଜଗନ୍ମୟ ସତ୍ୟ ଭିତରେ ଏ ପୃଥିବୀ ଚାଲିଛି। ସେଥିପାଇଁ ଆପଣ ଦାରୁ ତ୍ରିମୂର୍ତ୍ତି ହେଲେ। ସେତିକିରେ ବି ଆପଣଙ୍କର ସନ୍ତୁଷ୍ଟ ହେଲେନି। ଆପଣ ପୁଣି ମହାକାଳ ଚକ୍ର ଭିତରେ ଯେତେବେଳେ ସମର ବିଳାସ କ୍ଷମତା ବାଣିଜ୍ୟ ସଂସ୍କୃତି ବିଜ୍ଞାନର ବିକାଶ ଘଟିଲା, ଆପଣ ତେଜମୟ ଶୌର୍ଯ୍ୟମୟ, ଯେମିତି ସୂର୍ଯ୍ୟ ଚାରିଆଡ଼େ ବିକଶିତ ଅବସ୍ଥାରେ ଆଲୋକ ଦେଉଛନ୍ତି, ଆପଣ ଚତୁର୍ଥା ମୂର୍ତ୍ତି ହେଲେ। ଆପଣ ସାଙ୍ଗରେ ଆଣିଲେ ସୁଦର୍ଶନ ଜ୍ୟୋତିଷଚକ୍ର, ସୂର୍ଯ୍ୟଙ୍କର ପ୍ରତୀକ ଭାବରେ ଆପଣ ଆସିଲେ। ଆପଣ ଗୋଟେ ନୂଆ ପ୍ରତ୍ୟୟ ଦେଲେ, ଗୋଟିଏ ପ୍ରତୀକ ଯୋଡ଼ିଲା ପରେ ଆପଣ ଜଣେଇଦେଲେ ଯେ ଯେମିତି ସୂର୍ଯ୍ୟ ସୁଦର୍ଶନ ଶକ୍ତି, ସୂର୍ଯ୍ୟ ଶକ୍ତି ଯେମିତି ଚାରିପାଖରେ ସମଦର୍ଶୀ ହୋଇ ସମଭାବ ହୋଇ ପଡ଼ି ରହିଛି, ସେମିତି ଜଗନ୍ନାଥ ଚେତନା ଏ ହେଉଛି ଦୟାର, କରୁଣାର ଏବଂ ପରମ କାରୁଣିକତାର ଚେତନା ସମଗ୍ର ବିଶ୍ୱକୁ ପରିବ୍ୟାପ୍ତ ହେଉଛି। ତେଣୁ ଆଜି ଆପଣଙ୍କର ରଥଯାତ୍ରା, ରଘୁବର ଯାତ୍ରା, ଘୋଷ ଯାତ୍ରା, ଆପଣ ନନ୍ଦୀ ଘୋଷରେ ଯିବେ। ନନ୍ଦୀ ଘୋଷ, ନନ୍ଦ ରେ ଇନ୍ ପ୍ରତ୍ୟୟ, ଯାହା ପ୍ରତି ମୁହୂର୍ତ୍ତରେ ପ୍ରତି ପ୍ରସଙ୍ଗରେ ଆନନ୍ଦ ଦିଏ। ନନ୍ଦୀ ଘୋଷରେ କୌଣସି ଜାଗାରେ ଏକ ଅନାନନ୍ଦ ସ୍ଥିତି ନାହିଁ। ଯେଉଁଠି ନନ୍ଦୀଘୋଷ ଅଛି ସେଠି ଆନନ୍ଦର, ସେଠି ଏକ ମହାଜାଗୃତିର, ଏକ ଉଦ୍ରେକ ଧର୍ମର, ଏକ ବିକଶିତ ଆଲୋକମୟ ଜ୍ୟୋତିର୍ମୟ ଧର୍ମର ଏକ ବାତାବରଣ ସୃଷ୍ଟି ହେଇଯାଏ। ତାକୁ କୁହାଯାଏ ଜ୍ୟୋତିର୍ବ୍ରହ୍ମଚକ୍ର। ତେଣୁ ଆଜି ଏକମାତ୍ର ବର୍ଷକରେ ଥରେ ଆପଣ ତ ବଡ଼ ଦାଣ୍ଡରେ ଆସି ରଥରେ ଆସି ପହଞ୍ଚୁଛନ୍ତି, ଭାଇ ଭଉଣୀ ଏବଂ ଆପଣଙ୍କର ପରିବାରୀ ମାନେ ଏଇ ଯେଉଁ ତିନି ରଥ ଦେଖୁଛନ୍ତି ଭକ୍ତଗଣ, ହେ ଭାବୁକ ଗଣ, ହେ ରଥୁକ ଗଣ, ଆପଣ ଯେଉଁ ତିନି ରଥ ଦେଖୁଛନ୍ତି ସେଠି କ'ଣ ନାହିଁ? କଳ୍ପବଟ ରହିଛି, 22 ପାହାଚ ରହିଛି, କନକ ମଞ୍ଚାଇ ରହିଛି, ରତ୍ନ ସିଂହାସନ ରହିଛି, ଯାହା ଅଛି ବଡ଼ ଦେଉଳର ବେଢ଼ା ଭିତରେ ପ୍ରତ୍ୟେକଟି ଏକ କଳ୍ପିତ ପ୍ରତୀକ ସାଙ୍କେତିକ ସ୍ମୃତି ରୂପରେ ୟା ଭିତରେ ରହିଛି। ଏଠି ନବଗ୍ରହ ରହିଛନ୍ତି, ଏଠି ରାହୁଚକ୍ର ରହିଛନ୍ତି, ଏଠି ଅଷ୍ଟାଦଶ ଋଷି ଭାଗବତ ଅଷ୍ଟାଦଶ ପୁରାଣ ଗାଉଛନ୍ତି। ଏଠି ପାରାବାଡ଼ି କହିଲେ ଶାନ୍ତିର 10 ଗୋଟି ଦେବତା, ଦ୍ୱାଦଶ ଦେବତା ପାରାବାଡ଼ିରେ ସତ୍ୟ, ନୀତି, ଅହିଂସା, ଆଦର୍ଶ, ସ୍ୱଚ୍ଛତା ସମସ୍ତ ପ୍ରକାର ଶୁଭ ମଙ୍ଗଳକରର ପ୍ରତୀକ ହୋଇ ଏଠି ରହିଛନ୍ତି। ତେଣୁ ଆପଣଙ୍କର କଳସ ରହିଛି, ଯାହାକୁ ଦେଖିଦେଲେ ମନ ଭିତରେ ଏକ ଶୁଭଙ୍କର ଭାବନା ଆସେ। କଳସକୁ ସବୁବେଳେ କୁହାଯାଏ ଶୁଭ, ମଙ୍ଗଳ, କଲ୍ୟାଣ ଏବଂ ବିତିଶ୍ଚୟ, ଅର୍ଥାତ୍ ଅନ୍ୟମାନଙ୍କ ସହିତ ବିତରିତ ହେଇଯିବା। ଏଇ ଯେଉଁ କଳସର ଯେଉଁ ଚାରୋଟି ଧର୍ମ, ଏହା ମଧ୍ୟ ଧର୍ମ ଭିତରେ ରହିଛି। ଆପଣଙ୍କର ମହାକଳସ ଉପରେ ଯେଉଁ ସୁଦର୍ଶନ ଚକ୍ର ରହିଛି, ଏଠି ମଧ୍ୟ ଆପଣ ସୁଦର୍ଶନ ଚକ୍ରର ପ୍ରତୀକ ଭାବରେ ପତାକା ଧରିଛନ୍ତି, ଚକ୍ର ଧରିଛନ୍ତି। ତେଣୁ ରଥ ଯାହା ପଞ୍ଚରଥ ଶୈଳୀରେ ଲିଖିତ ଶ୍ରୀଖଣ୍ଡ ବସ୍ତ୍ରଶାଳା ଯାହା, ଆଜି ଏ ତିନି ରଥ ଠିକ୍ ସେମିତି ହେଇଯାଇଛନ୍ତି। ଏବଂ ଏଇ ତିନି ରଥ ଭିତରେ ଆପଣ ହେଉଛନ୍ତି ମହାଆତ୍ମ, ମହାଆତ୍ମାର ପରମାତ୍ମାର। କାରଣ ଯଦି ରଥ ଶରୀର ହୁଏ ଏବଂ ଏ ଭକ୍ତମାନଙ୍କର ମନ ଯଦି ବାସୁକି ଇତ୍ୟାଦି ଦଉଡ଼ି ଭାବରେ ହୋଇଥାନ୍ତି, ଏବଂ ତାହେଲେ କିଏ ଏଇ ରଥ ଉପରେ ବସି କିଏ କୁଆଡ଼େ ଯିବେ ଟଣା ହେଇ ନା, ଇଏ ଟଣା ହେଇଯିବେ ପଞ୍ଚ ପ୍ରକୃତିର ଦଉଡ଼ି ଭିତରେ ମନକୁ ସାରଥି କରି ଭକ୍ତମାନେ ଆପଣଙ୍କୁ ଟାଣିକିରି ନେଉଛନ୍ତି। କୋଇଠିକି ନା ଆପଣଙ୍କର ନିତ୍ୟ ନୂଆ ଭାବ ସୃଷ୍ଟି କରୁଥିବା ଜନ୍ମବେଦୀ। ଯେତେବେଳେ ଶ୍ରୀକ୍ଷେତ୍ର ହେଇନାହିଁ, ଶ୍ରୀ ପୁରୁଷୋତ୍ତମ ଧାମ ଘଟି ନାହିଁ, ହଜାର ହଜାର ବର୍ଷର ବୈଦିକ ଯୁଗରୁ ଏଇ ଯେଉଁ ମହାବେଦୀ ସମୁଦ୍ର ଗର୍ଭ ଭିତରେ ରହିଥିଲା, ଯେତେବେଳେ ମହା ପ୍ରଳୟ ଘଟେ, ଏଇ ମହାବେଦୀ ଉପରେ ଆଲୋକିତ ପ୍ରତିମା ଭାବରେ ଆପଣଙ୍କର ଦିବ୍ୟ ସତ୍ତା ରୁହେ ବୋଲି ବୈଶ୍ୱାନର ଋଷି, ମାର୍କଣ୍ଡ ଋଷି ଏମାନେ ସବୁ ବିଶ୍ୱାସ କରି ଯାଇଛନ୍ତି। ବେଦଠାରୁ ଆରମ୍ଭ କରିକିରି ମହାଭାରତ ଦେଇ, ଭାଗବତ ଦେଇ ମହାବେଦୀର ମହାନ ଏଇ ଯେଉଁ ସ୍ମୃତି ରହିଛି। ଯେତେବେଳେ ଗୁପ୍ତ ଯୁଗରେ ଶେଷ ଗୁପ୍ତ ରାଜା ସମୁଦ୍ରଗୁପ୍ତଙ୍କର ବଂଶଧର ସ୍କନ୍ଦଗୁପ୍ତ ସ୍କନ୍ଦ ପୁରାଣ ରଚନା କଲେ ପଞ୍ଚମ ଶତାବ୍ଦୀରେ, ସେତେବେଳେ ସ୍କନ୍ଦ ପୁରାଣରେ ଆପଣଙ୍କର ଏଇ ମହାବେଦୀର ନାମଟି କେବଳ ରହିଥିଲା, ମାତ୍ର ଉତ୍କଳ ଖଣ୍ଡ ନଥିଲା, ପୁରୁଷୋତ୍ତମ ତତ୍ତ୍ୱ ନଥିଲା, ଯାହାକୁ ପରବର୍ତ୍ତୀ କାଳରେ ଅନଙ୍ଗ ଭୀମଙ୍କ ଦେବଙ୍କ ସମୟରେ ସଂଯୁକ୍ତ କରାଗଲା। ଏବଂ ଯାହା ଆପଣଙ୍କର ଏଇ ରଥଯାତ୍ରା ଠାରୁ ଆରମ୍ଭ କରି ନୀତିଦିନର କାନ୍ତି, ଶାନ୍ତି, ପ୍ରୀତି, ପୂଜା ବିଧି, ଉପଚାର, ଷୋଡ଼ଶ ଉପଚାର ସବୁ ସହିତ ସବୁ ଭିତରେ ଏଇ ସ୍କନ୍ଦ ପୁରାଣର ମନ୍ତବ୍ୟ, ମତ ଏବଂ ଶାସ୍ତ୍ରୀୟ ବିଚାରବୋଧ ସଂଯୁକ୍ତ ହୋଇ ରହିଛି। ଏବଂ ଏହି ଶାସ୍ତ୍ରୀୟ ବିଚାରବୋଧକୁ ଓଡ଼ିଶାର ସେବକମାନେ, ଭକ୍ତମାନେ ଓଡ଼ିଶାର ପରମ୍ପରା, ଆଧ୍ୟାତ୍ମିକ ବିଶ୍ୱାସ, ଲୋକାଚାର, ବିଜ୍ଞାନାଚାର, ଇତିହାସ ସବୁ ସମ୍ପୃକ୍ତ ହୋଇ ତା ଭିତରେ ମଧ୍ୟ ମିଶିଛି। ତେଣୁ ଗୋଟିଏ ମହାଶାସ୍ତ୍ରୀୟତାର ଭାବ, ସେଥିରେ ଲୋକାଚାର ରହିବା ଏବଂ ଇତିହାସ ଅନୁସାରେ ତାର ପରିବର୍ତ୍ତନ ଘଟିବା, ଏଭଳି ବିଚାରବୋଧ ବୋଧେ ପୃଥିବୀର, ବୋଧେ ନୁହେଁ, ନିଶ୍ଚିତ ଭାବରେ ପୃଥିବୀରେ ଶ୍ରୀ ଜଗନ୍ନାଥ ସଂସ୍କୃତିର, ଶ୍ରୀ ଜଗନ୍ନାଥ ପରିଚିତିର, ଶ୍ରୀ ଜଗନ୍ନାଥର ଯେଉଁ ବ୍ୟକ୍ତିଗତ ଯେଉଁ ଏକ ସ୍ୱାଭିମାନ ଅସ୍ମିତା ଏବଂ ତାହା ଯେତେବେଳେ ବିଶ୍ୱ ଜଗନ୍ମୟ ଜଗତବାସୀଙ୍କର ସବୁ ମଣିଷର ସମଷ୍ଟିଗତ ଅସ୍ମିତାରେ, ଆଧ୍ୟାତ୍ମିକ ଅସ୍ମିତାରେ ପରିଣତ ହେଉଛି, ସେତେବେଳେ ଆପଣଙ୍କର ସଂସ୍କୃତିର ସେ ଅସ୍ମିତାର ତିନୋଟି ଲକ୍ଷଣ ଆସିଯାଉଛି। କ'ଣ ନା ଅସ୍ମିତାର ଅର୍ଥ ବଦଳି ବଦଳି ଆସେ। ପ୍ରଥମେ ଅସ୍ମିତାର ଅର୍ଥ ଥିଲା ଆତ୍ମଭାବ, ଅହମ୍ଭାବ। ଜଣେ ବ୍ୟକ୍ତି ଯେତେବେଳେ ନିଜ କାର୍ଯ୍ୟ ପାଇଁ ସେ ଭଲ ହେଉ କି ମନ୍ଦ ହେଉ, ଶକ୍ତିରେ ହେଉ କିମ୍ବା ମନ୍ଦ ଶକ୍ତିରେ ହେଉ, ସେତେବେଳେ ଆସ୍ପର୍ଦ୍ଧା ପ୍ରକାଶ କରେ। ପରବର୍ତ୍ତୀ କାଳରେ ଏହା ସମଷ୍ଟିମୁଖୀ ଅସ୍ମିତା ହେଲା, ଅର୍ଥାତ୍ ଗୋଟେ ଜାତିର ଇତିହାସ କଳା ସଂସ୍କୃତି ସହିତ ମିଶିଲା। ଏବେ ଯେଉଁ ଅସ୍ମିତାକୁ ଏକ ନୂତନ ପ୍ରତ୍ୟେକ ଶବ୍ଦ ସମୟ ଅନୁସାରେ ଯେତେବେଳେ ତାର ଅର୍ଥରେ ବିସ୍ତାରିତ ହୁଏ, ସେ ଜାତିର ଭାଷା, ସେ ଜାତିର ସାଂସ୍କୃତିକ ବିଶ୍ୱାସ, ସେ ଜାତିର ଜନଧାରା, ସେ ଜାତିର ବିଶ୍ୱ, ସେ ଜାତିର ଯେଉଁ ଆତ୍ମଶକ୍ତି ରହିଛି ସମଷ୍ଟିଗତ ଭାବରେ, ସମୂହ ଭାବରେ ତାହା ଅନ୍ୟକୁ ପ୍ରଦର୍ଶିତ ହୁଏ। ଆପଣଙ୍କର ରଥଯାତ୍ରା ସେମିତି ଆଜିକୁ ପ୍ରାୟତଃ ଅତି କମରେ ଅନଙ୍ଗ ଭୀମ ଦେବଙ୍କ ସମୟରେ ଯଦି ତାହା 1230 ବର୍ଷରୁ ହୁଏ, ତାହେଲେ 1225 ବର୍ଷକୁ ଆମେ 24 ବର୍ଷକୁ ନେଇଯିବା, ଆଜି ହେଉଛି 2024, ତା ଅର୍ଥ 800 ବର୍ଷ ଧରି ଅତି କମରେ ଆପଣଙ୍କର ରଥଯାତ୍ରା ପ୍ରତି ମୁହୂର୍ତ୍ତରେ ପ୍ରତିବର୍ଷ ହେଉଛି ନୂଆ ରୂପରେ।
ନିଶ୍ଚିତ ଭାବରେ ଆମେ କଥାକୁ ଶୁଣିବା। ତେବେ ଆପଣମାନେ ସିଧାସଳଖ ଭାବରେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ସମ୍ମୁଖସ୍ଥ ବଡ଼ଦାଣ୍ଡ ଜନଗହଳି। ସକାଳ 6ଟା 25 ମିନିଟ୍ ସମୟରେ ଆପଣମାନେ ଦେଖୁଛନ୍ତି କେତେ ସଂଖ୍ୟାରେ ଭକ୍ତ ଆଜି ଉପସ୍ଥିତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ବହୁବାର ସୂଚିତ କରାଯାଇଛି ପ୍ରଶାସନ ତରଫରୁ, ଯେହେତୁ ତିନୋଟି ଉତ୍ସବ ଆଜି ଗୋଟିଏ ଦିନରେ ଅନୁଷ୍ଠିତ ହେଉଛି, ତେଣୁ ହୁଏତ ରଥଯାତ୍ରା ବିଳମ୍ବ ହେବ ବା ପହଣ୍ଡି ବିଳମ୍ବ ହେବ, ମହାପ୍ରଭୁ ରଥକୁ ଆସିଲା ବେଳକୁ ପ୍ରାୟ ଉପରଓଳି ହେଇଯିବ ବୋଲି। ତଥାପି ଭକ୍ତମାନଙ୍କର ଆବେଗ, ଉତ୍କଣ୍ଠା ଏବଂ ସେମାନଙ୍କର ବ୍ୟଗ୍ରତା ତାକୁ ଆମେ ଦେଖିବାର କଥା। ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ଯେ ସେଠି କ'ଣ ସ୍ଥିତି ରହିଛି ଏବଂ ମହାପ୍ରଭୁଙ୍କର ନୀତିକାନ୍ତି କେତେ ବାଟ ଆଗେଇଲାଣି। ଚନ୍ଦ୍ରଶେଖର।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରମାବଲ୍ଲଭ, ବଡ଼ ପବିତ୍ର ଦିନ ଆଜି, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ଆଜି ମହାପ୍ରଭୁଙ୍କର ନବଯୌବନ, ତା ସହିତ ନେତ୍ର ଉତ୍ସବ ଏବଂ ଆଜିର ଦିନରେ ମଧ୍ୟ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏପଟେ ନୀତିକାନ୍ତିକି ସହଳ କରିବା ପାଇଁ ସମସ୍ତେ ପ୍ରୟାସ ଚଳାଇଛନ୍ତି, ସମସ୍ତେ ଉଦ୍ୟମ କରୁଛନ୍ତି ଏବଂ ଆମେ କହିପାରିବା ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ସୁସମନ୍ୱୟ କିଭଳି ଭାବେ ରହିପାରିବ, ନୀତିକାନ୍ତି ତ୍ୱରାନ୍ୱିତ କେମିତି ହେଇପାରିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆମେ ଯଦି କହିବା, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଶେଷ ହୋଇଛି, ମଇଲମ ମଧ୍ୟ ଶେଷ ହୋଇଛି। ତେବେ ପରବର୍ତ୍ତୀ ନୀତିକାନ୍ତି କେମିତି ତ୍ୱରାନ୍ୱିତ କରାଯିବ, ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। ଏପଟେ ଯେଉଁ ଦଶାବତାର ଠାକୁର ଥିଲେ, ସିଏ ମଧ୍ୟ ବାହୁଡ଼ା ବିଜେ କରିଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ମହାପ୍ରଭୁଙ୍କୁ ଏବେ ପ୍ରସ୍ତୁତି କରାଯାଉଛି ଯେ ତାଙ୍କର ଏଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯେଉଁ ଅଗଣିତ ଭକ୍ତମାନେ ଆସୁଛନ୍ତି, ସେମାନେ କିଭଳି ଭାବେ ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ, ସେ ନେଇ ପ୍ରୟାସ କରାଯାଉଛି। ଆମେ ଟିକେ ଆଲୋଚନା କରିବା। ଆପଣ ଜାଣିଛନ୍ତି, ତିନି ରଥର ଯିଏ ମୁଖ୍ୟ ରହିଛନ୍ତି ସାରଥୀ, ତାଙ୍କର ଯିଏ ରହିଛନ୍ତି ସେବକ, ଅର୍ଥାତ୍ ଆମେ କହିପାରିବା ଯେଉଁମାନେ ଦରଜି ସେବକ, ଯେଉଁମାନେ ରଥ କନାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର କପଡ଼ା କାର୍ଯ୍ୟ କରିଥାନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା ଏବଂ ତାଙ୍କ ହାତରେ ମଧ୍ୟ ସାରଥୀର ପୋଷାକ ରହିଛି, ସେ ଦୃଶ୍ୟ ଦେଖେଇବି। ଅପୂର୍ବ ଦୃଶ୍ୟ, ଆପଣ ଟିକେ ଦେଖନ୍ତୁ। ଇଏ ହେଉଛି ସେଇ ପୋଷାକ। ଆପଣ ଜାଣିଛନ୍ତି, ତିନି ରଥରେ ଯେଉଁ ତିନୋଟି ସାରଥୀ ଅଛନ୍ତି, ଇଏ ହେଉଛି ତାଙ୍କରି ପୋଷାକ। ଏ ପୋଷାକ ଏବେ ସେ ପରିଧାନ କରାଇବେ। କଣ କହିବେ, ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମହାପ୍ରଭୁ ଆପଣ ଯୋଉ ସେବା ଦେଇଛନ୍ତି, ଯୋଉ ସେବା ଆପଣ କରୁଛନ୍ତି, କେତେ ଉତ୍ସାହିତ, କେତେ ଆନନ୍ଦିତ, ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି?
ଦେଖନ୍ତୁ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରକାଶ ମହାତ, ମୁଁ ଦର୍ଜି ସର୍ଦ୍ଦାର। ଆଉ ଇଏ ବର୍ତ୍ତମାନ ଯେଉଁ ଆମର ମହାପ୍ରଭୁଙ୍କ ଯେଉଁ ସେବା ସମୟରେ ଗୋଟେ ମନରେ ଗୋଟେ ଖୁସି, ଗୋଟେ ଉଲ୍ଲାସ ମନ ପଳେଇ ଆସିଥାଏ ମହାପ୍ରଭୁଙ୍କ ସେବା। କାରଣ ଏଇ ସମୟଟା ଆମେ ସଦାବେଳେ ଅପେକ୍ଷା କରିଥାଉ ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ। ଆଉ ଆମର ଯେତେ ସବୁ ବାଧାବିଘ୍ନ ଥାଏ, ମହାପ୍ରଭୁ ସବୁ ଜିନିଷ ଇଏ କରିଥାନ୍ତି। ଦେଖନ୍ତୁ, ମୋର ଆଜି ସେ ମହାପ୍ରଭୁଙ୍କ ପହଣ୍ଡି ପାଇଁ ସେନାପଟା ବାହୁଟ ସେବା କାର୍ଯ୍ୟ ଥିଲା। ବର୍ତ୍ତମାନ ସେନାପଟା ବାହୁଟ ସିଲେଇ କାର୍ଯ୍ୟ ଆମେ ମୋ ପୁଅକୁ ନେଇକି ବର୍ତ୍ତମାନ ସେନାପଟା ବାହୁଟ ସେବା କାର୍ଯ୍ୟ ସାରିକି ଆସିକି ବର୍ତ୍ତମାନ ଏଇନେ ହେଉଛି ସାରଥି, ତିନି ରଥର ସାରଥିରେ ପୋଷାକ ପିନ୍ଧେଇଲେ ତାପରେ ଇଏ ହେବ।
ଏଇ ଯୋଉ ତିନି ରଥ ଅତି ଆକର୍ଷଣୀୟ ଦେଖାଯାଉଛି, ଏ ଯୋଉ ରଥ କନା ଆପଣମାନେ ପ୍ରସ୍ତୁତ କରିଥାନ୍ତି, କେବେଠାରୁ ଏ ପ୍ରସ୍ତୁତି ଆରମ୍ଭ ହୋଇଥାଏ ଏବଂ ଆମେ ଦେଖୁଛେ ଅତି ସୁନ୍ଦର ଦେଖାଯାଉଛି, ମନମୁଗ୍ଧ ହେଇଯାଉଛି ରଥକୁ ଦେଖିଲେ।
ଦେଖନ୍ତୁ, ଆମର ରଥ କାର୍ଯ୍ୟ ଯେଉଁ ହେଇଥାଏ, ଆମର ସମୁଦାୟ 15 ଦିନ ଲାଗିଥାଏ। ଦେବସ୍ନାନ ପୂର୍ଣ୍ଣିମା ବାସିଠୁ ଆମର ଆରମ୍ଭ ହେଇଥାଏ କାର୍ଯ୍ୟ। ତଥାପି 4 ଦିନ ଆମର କାମ ବିଳମ୍ବ ହେଇକି ମାନେ ହେଲା ମଧ୍ୟ, କିନ୍ତୁ ମହାପ୍ରଭୁ ତାଙ୍କ କାର୍ଯ୍ୟ ବହୁତ ଶୃଙ୍ଖଳାରେ ନେଇକି ମାନେ ଦେଖେଇଦେଲେ। ସେଥିପାଇଁ ମହାପ୍ରଭୁ ହିଁ କାର୍ଯ୍ୟ କରନ୍ତି। ଆମେ ଯେଉଁ କହୁଛୁ, ଆମେ ଯେଉଁ ମହାପ୍ରଭୁଙ୍କ ଏଇ କାର୍ଯ୍ୟ କରୁଛୁ, ଆମେ କିଛି ନାହିଁ, ପ୍ରଭୁ ମହାପ୍ରଭୁ ହିଁ ତାଙ୍କର କାର୍ଯ୍ୟ କରିଥାନ୍ତି।
ନିଶ୍ଚିତ ଭାବେ ସବୁ ସେଇ ମହାପ୍ରଭୁଙ୍କର ଇଚ୍ଛା, କାରଣ ମହାପ୍ରଭୁଙ୍କ ବିନା ପତ୍ରଟିଏ ଯେତେବେଳେ ହଲେ ନାହିଁ, ତେଣୁ ଆମେ କହିପାରିବା ଯେ ମହାପ୍ରଭୁଙ୍କ ବିନା ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମଧ୍ୟ ସଫଳ ହୁଏ ନାହିଁ। ତେଣୁ ଆମେ କହିପାରିବା ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି, ଯେଉଁ ଆଶୀର୍ବାଦକୁ ନେଇ ସେବାୟତ ଭକ୍ତ ସମସ୍ତେ ଉତ୍ସାହିତ ହୋଇପଡ଼ିଛନ୍ତି। ଆମ ସହିତ ଯୁବ ଗବେଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ବିଶେଷ କରି କଣ କଣ ସବୁ ଆଜି ନୀତିକାନ୍ତି ରହିଛି ଏବଂ ମହାପ୍ରଭୁ ନୀତିକାନ୍ତି ସରିବା ପରେ ପହଣ୍ଡି ସମୟ କେତେବେଳେ ରହିଛି ଏବଂ ଭକ୍ତମାନେ କିଭଳି ଦର୍ଶନ କରିବେ, ଆମେ ଟିକେ ଆଲୋଚନା କରିବା। ଜୟ ଜଗନ୍ନାଥ। ବଡ଼ ପବିତ୍ର ଦିନ ଆଜି। ଆଜିର ଦିନରେ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କଣ କହିବା, ମଙ୍ଗଳ ଆଳତୀ ସରିଛି, ମଇଲମ ସରିଛି, ତାଟି ଦିଅଁ ମଧ୍ୟ ବାହୁଡ଼ା ବିଜେ କଲେଣି, ତ ଏବେ କଣ ସବୁ ପ୍ରସ୍ତୁତି କରାଯାଉଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଯେମିତି କହୁଥିଲେ, ତାଟି ଦିଅ ଯେତେବେଳେ ବାହୁଡ଼ା ବିଜେ କରିସାରିବେ, ସେତେବେଳେ ଆଜି ଆପଣମାନେ ଜାଣନ୍ତି, ଏଇ ଯେଉଁ ପବିତ୍ର ଶୁକ୍ଳ ଆଷାଢ଼ ଦ୍ୱିତୀୟା, ଏଇ ଆଷାଢ଼ ଦ୍ୱିତୀୟାରେ ଆଜି ତିନିଟା ଯାକ ଏକାଥରେ ପଡ଼ୁଛନ୍ତି। ନେତ୍ରୋତ୍ସବ ଆଜି ପଡ଼ୁଛନ୍ତି, ନବଯୌବନ ଦର୍ଶନ ପଡ଼ୁଛନ୍ତି। ଏପଟରେ ମହାପ୍ରଭୁ ପହଣ୍ଡି ମଣୋହି ହେଇ ସୁନ୍ଦର ଭାବରେ ମନ୍ଦରାଚଳକୁ ସୁନ୍ଦରାଚଳକୁ ପ୍ରବେଶ କରିବେ। ଏଇ ଯେଉଁ ନୀତି ଯେଉଁ ଆପଣ କହୁଥିଲେ, ଯେପରି ଭାବରେ ଏଇ ଯେଉଁ ପଟିଦିଅ ଅପସରି ଯାଇଛନ୍ତି, ସୁନ୍ଦର ଭାବରେ ବାହୁଡ଼ା ବିଜେ କରିଛନ୍ତି। ଏହାପରେ ଧୀରେ ଧୀରେ ମହାପ୍ରଭୁଙ୍କର ଏଇ ଯେଉଁ ନେତ୍ରୋତ୍ସବ ବନ୍ଦାପନା ମଧ୍ୟ ସରିଯାଇଛନ୍ତି। ଏପଟରେ ମହାପ୍ରଭୁଙ୍କର ବେଶ ହୋଇଛନ୍ତି। ବେଶ ପରେ ଗୋପାଳ ବଲ୍ଲଭ ମହାପ୍ରଭୁ ଟିକେ ଯୋଡ଼ିଏ ଖେଚଡ଼ି ଭୋଗ ଖାଇ ଆଜି ମହାପ୍ରଭୁ ନନ୍ଦିଘୋଷକୁ ଏବଂ ଦର୍ପଦଳନକୁ, ତାଳଧ୍ୱଜକୁ ଗମନ କରିବେ। ସେଥିପାଇଁ ଖେଚଡ଼ି ଭୋଗ ହେଇଛନ୍ତି। ଖେଚଡ଼ି ଭୋଗ ଖାଇସାରିଲା ପରେ ମହାପ୍ରଭୁଙ୍କର ସେନାପଟା ଲାଗି ହେବେ ଏବଂ ସେନାପଟା ଲାଗି ପରେ ମହାପ୍ରଭୁ ଇଏ ମହାନାୟକ ସେବକ ପାଟଯୋଶୀ ମହାପାତ୍ର ସମସ୍ତ ସେବକଙ୍କ ଗହଣରେ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିବା ପରେ ସାତ ପାହାଚ ଉପରେ ମହାପ୍ରଭୁ ଏଇ ଯେଉଁ ଟାହିଆ ଲଗେଇ ହଲି ହଲି ଝୁଲି ଝୁଲି ମହାପ୍ରଭୁ ଏଇ ଯେଉଁ ରତ୍ନଗର୍ଭ ତିନି ରଥ ଦେଖୁଛନ୍ତି, ଶ୍ରୀମୁଣ୍ଡର ଗୁମୁଟକୁ ଚୁମ୍ବନ କରି ଅପୂର୍ବ ତିନି ରଥ ପ୍ରସ୍ତୁତ ଅଛନ୍ତି, ତିନି ସାରଥୀ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏଇ ଯେଉଁ ରତ୍ନ ଗର୍ଭ ଅଛନ୍ତି, ଶୂନ୍ୟ ଗର୍ଭା, ଯେତେବେଳେ ମହାପ୍ରଭୁ ଆସିବେ ଏଇ ରତ୍ନ ରଥର ସ୍ୱର୍ଣ୍ଣ ଗର୍ଭ ଆଜି ପୂର୍ଣ୍ଣ ହେଇଯିବ ମହାପ୍ରଭୁଙ୍କ ଗହଣରେ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ, ଭକ୍ତଙ୍କର ସମାଗମ। ଏପଟରେ ସେବକଙ୍କ ଠାରୁ ପତି ମହାପାତ୍ର ସମସ୍ତେ ଆଜି ବ୍ୟାକୁଳତାର ସହିତ, ଆକୁଳତାର ସହିତ ମହାପ୍ରଭୁଙ୍କ କାର୍ଯ୍ୟକୁ ସଅଳ କରୁଛନ୍ତି। କାରଣ ମହାପ୍ରଭୁ କାଳେ ସୂର୍ଯ୍ୟଙ୍କର ପ୍ରତାପ ପଡ଼ିବ ମହାପ୍ରଭୁଙ୍କ ଉପରେ, ତେଣୁ ଧୀରେ ଧୀରେ ନୀତିକାନ୍ତି ମଧ୍ୟ ସଅଳ ଚାଲିଛି। ଏବଂ ମହାପ୍ରଭୁ ଯେତେବେଳେ ଆସିବେ ସମସ୍ତେ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେବ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଆଜି ଯିଏ ପହଣ୍ଡି ମହାପ୍ରଭୁଙ୍କର ପହଣ୍ଡି ମଣୋହି ନୀତିକୁ ଦେଖିବେ, ଦର୍ଶନ କରିବେ, ଭୂଠାରୁ ଭୂମା ପର୍ଯ୍ୟନ୍ତ, କୀଟଠାରୁ ଜୀବ ପର୍ଯ୍ୟନ୍ତ ସମସ୍ତେ କୃତକୃତ୍ୟ ହୋଇ ଅକ୍ଷୟ ପୁଣ୍ୟ ଲାଭ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେତିକି ନୁହେଁ, କେବଳ ଭକ୍ତ ନୁହେଁ, ସେବାୟତ ନୁହେଁ, ଆମେ କହିପାରିବା ସାଧୁ ସନ୍ଥ ଦେବତା ମାନେ ମଧ୍ୟ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ସେ ଅପୂର୍ବ ସମୟକୁ, କେତେବେଳେ ସେ ସମୟ ଆସିବ ଏବଂ ସେ ଦିବ୍ୟ ଚକ୍ଷୁ, ସେ ଚର୍ମ ଚକ୍ଷୁ ଦେଖିକି ପବିତ୍ର ଅନୁଭବ କରିବ।
ଦେଖନ୍ତୁ, ଶେଷ ଗଣେଶ ଦିନେଶ ଯହିଁ ନିରନ୍ତର ଗାବେ, ମହାପ୍ରଭୁଙ୍କର ମହିମାକୁ କେହି କହିପାରିବେନି। ଆପଣ ଦେଖୁଛନ୍ତି ଏଇ ଯୋଉ ତିନି ରଥ ଅଛନ୍ତି, ଏଇ ତିନି ରଥ ସ୍ୱୟଂ ବ୍ରହ୍ମସ୍ୱରୂପ। ଯେତେବେଳେ ଜୀବ ଆଉ ବ୍ରହ୍ମର ମିଳନ ହେଇଯିବ, ବ୍ରହ୍ମବିତି ବ୍ରହ୍ମୈବ ଭବତି। ଯିଏ ଏଇ ରଥ ପାଖରେ ଅଛନ୍ତି, ଏ ଶ୍ରୀକ୍ଷେତ୍ର କୋଷ ମଧ୍ୟରେ ଯୋଉମାନେ ଆସୁଛନ୍ତି, ଏମାନେ ମଧ୍ୟ ସାରୂପ୍ୟ, ସାଯୁଜ୍ୟ, ସାର୍ପି, ସାମୀପ୍ୟ ଏ ଚାରି ମୁକ୍ତିକୁ ପ୍ରାର୍ଥୀ ହେବେ। ଆପଣ ଦେଖୁଛନ୍ତି ଯୋଉ କଥା କହୁଥିଲେ, ମୁନି ଋଷିମାନେ ମଧ୍ୟ ଯୋଉ ଦର୍ଶନ କରୁଛନ୍ତି, ଏ ସାଧୁ ସନ୍ତମାନେ ଯୋଉ ଆସିଛନ୍ତି, କେବଳ ସେତିକି ନୁହେଁ, ଯୋଉ ରଥରେ ଯୋଉ ହଂସପଟା ଅଛନ୍ତି ଦେଖୁଛନ୍ତି, ଋଷିପଟା ଅଛନ୍ତି, ଏ ଯାଜ୍ଞବଳ୍କାଦି ସପ୍ତ ମୁନି ମଧ୍ୟ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିକି ରହିଛନ୍ତି। ହେ ମହାପ୍ରଭୁ, ଆପଣ କେତେବେଳେ ଆସିବେ? ଇଏ ସମସ୍ତ ଚରିତ୍ର ଚରିତାର୍ଥ ହେବ, ସମସ୍ତ ଆକାଂକ୍ଷା ପରିପୂର୍ଣ୍ଣ ହେବ। ମହାପ୍ରଭୁ ଆପଣ ରଥରେ ପଦାର୍ପଣ କରିବେ। ଶାସ୍ତ୍ର କହନ୍ତି, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଇଏ ରଥରେ ଯେତେବେଳେ ମହାପ୍ରଭୁ ଥାନ୍ତି, ତାଙ୍କୁ ବାମନ କୁହାଯାଏ। ଏଇ ବାମନଙ୍କୁ ଦର୍ଶନ କଲେ ମନୁଷ୍ୟ ସାଯୁଜ୍ୟ, ସାରୂପ୍ୟ, ସାର୍ପି, ସାମୀପ୍ୟ ଚାରି ମୁକ୍ତିର ପ୍ରାର୍ଥୀ ହୋଇଥାଏ।
ସେତିକି ନୁହେଁ, ଯୋଉ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କର ତିନି ରଥକୁ ଟାଣି ନିଅନ୍ତି, ଯୋଉ ରଥ ଦଉଡ଼ି ଦେଇ ରହିଛି, ତାର ମଧ୍ୟ ସ୍ୱତନ୍ତ୍ର ନାମକରଣ କରାଯାଇଛି। ମହାପ୍ରଭୁ ଏଠି କାହାକୁ ନିରାଶ କରନ୍ତି ନାହିଁ।
ହଁ, ଅପୂର୍ବ ଭାବରେ ଏ ଯୋଉ ରଥ ଦଉଡ଼ି ଅଛନ୍ତି, ଇଏ ମଧ୍ୟ ବ୍ରହ୍ମ କୁହାଯାଆନ୍ତି। ଇଏ ସ୍ୱର୍ଣ୍ଣଚୂଡ଼, ଶଙ୍ଖଚୂଡ଼, ଏଇପରି ଭାବରେ ଇଏ ସର୍ପ ଆକୃତିର ଏଇ ଯୋଉ ଦଉଡ଼ି ଅଛନ୍ତି, ଇଏ ମଧ୍ୟ ପବିତ୍ର କରାଇଥାଏ। ତେଣୁ ଆପଣମାନେ ଜାଣନ୍ତି, ଯୋଉ ଭକ୍ତମାନେ ଟାଣିଥାନ୍ତି ମହାପ୍ରଭୁଙ୍କ ରଥକୁ, ଟିକେ ଦଉଡ଼ିରୁ ଛିଣ୍ଡେଇ ନେଇଥାନ୍ତି, ଘରେ ରଖିଥାନ୍ତି, ମହାପ୍ରଭୁଙ୍କର କୃପା ଆଶୀର୍ବାଦକୁ ଲାଭ କରିଥାନ୍ତି। ଏବଂ ଆପଣ ଦେଖୁଛନ୍ତି ଯୋଉ ଭକ୍ତମାନେ ଆଜି ପ୍ରତୀକ୍ଷାର ସହିତ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ଆସିବେ, ଏ ସାରଥୀ ଧୀରେ ଧୀରେ ଘୋଡ଼ା ଲାଗି ହେବେ, ଘୋଡ଼ା ଲାଗି ଚାରୁମାଳ ଓଲାଗି ହେବେ, ଘୋଡ଼ା ଲାଗି ହେବେ, ଘୋଡ଼ା ଲାଗି ପରେ ରୋଚିକା, ମୋଚିକା, ଜିତା, ଅପରାଜିତା, ଏ ସ୍ୱର୍ଣ୍ଣଚୂଡ଼, ଶଙ୍ଖଚୂଡ଼ ଇତ୍ୟାଦି ଦଉଡ଼ିରେ ଆଜି ସମସ୍ତେ ମହାପ୍ରଭୁଙ୍କୁ ଟାଣି ଟାଣି ମନ୍ଦରା ତଳରୁ ସୁନ୍ଦରା ତଳ ପର୍ଯ୍ୟନ୍ତ ନେଇଯିବେ। ମନ୍ଦରା ତଳରୁ ସୁନ୍ଦର ତଳ ପର୍ଯ୍ୟନ୍ତ ଅପୂର୍ବ ପ୍ରେମ ଭକ୍ତି ମଧ୍ୟ ପ୍ରସାରିତ ହୋଇଛି ଏବଂ ଭାବ ଲମ୍ବି ଯାଇଛି ସୁନ୍ଦର ମାଉସୀ ମା ଘର ପର୍ଯ୍ୟନ୍ତ, ଏବଂ ଭାବର ଇଏ ଯୋଉ ସମୁଦ୍ର ବିଛାଳି ହେଇ ରହିଛନ୍ତି ଏବଂ ଅପୂର୍ବ ଇନ୍ଦ୍ର ମଧ୍ୟ ଧୀରେ ଧୀରେ ପ୍ରସ୍ଫୁଟିତ ହେଉଛନ୍ତି। ସୁନ୍ଦର ଭାବରେ ଆପଣ ଦେଖୁଥିବେ ମେଘାଚ୍ଛନ୍ନ ଆକାଶ, ତାରାମାନେ ଘୁମେଇ ପଡ଼ିଛନ୍ତି। ଇନ୍ଦ୍ରପ୍ରସ୍ଥ ଆକାଶରେ ସୁନ୍ଦର ଭାବରେ ତାରାମାନେ ଘୁମେଇ ପଡ଼ି ମହାପ୍ରଭୁଙ୍କୁ ଅପେକ୍ଷା କରି ରହିଛନ୍ତି। ସୂର୍ଯ୍ୟ ମଧ୍ୟ ଆଜି ପ୍ରକାଶିତ ହେଉଛନ୍ତି। ତେଣୁ ମହାପ୍ରଭୁଙ୍କୁ କୁହା ସମାବର୍ତ୍ତ ବୋଲି ଗୋଟିଏ ମହାପ୍ରଭୁଙ୍କର ନାମ ଅଛି। ସଂସାର ପ୍ରଦର୍ଶ୍ୟ ସମ୍ୟକ ଆବର୍ତ୍ତ ହେଇତି ସମାବର୍ତ୍ତ, ଅର୍ଥ ଇ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଅଳ୍ପ କ୍ଷଣି ମଧ୍ୟରେ ମହାପ୍ରଭୁ ଦିବ୍ୟ ଦୃଷ୍ଟିରେ ଦେଖିଦେଲେ ମହାପ୍ରଭୁଙ୍କର କରୁଣା ବିଞ୍ଚି ହେଇଯାଏ। ତେଣୁ ଆଜି ମହାପ୍ରଭୁ ସେଇ କରୁଣା ଭାବକୁ ଲମ୍ବେଇବା ପାଇଁ ଏ ଭାବ ଡୋରିରେ ବନ୍ଧା ମହାପ୍ରଭୁ ଆଜି ଏଇ ଶ୍ରୀମନ୍ଦିରର ଅପୂର୍ବ ଗୁମିଟକୁ ଚୁମ୍ବନ କରି ଆସିବେ ଏବଂ ରଥତ୍ରୟରେ ବିରାଜମାନ କରି କୋଟି ଜନତାଙ୍କର ଅଭିବାଦନକୁ ଗ୍ରହଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। ଯେତେବେଳେ ଗଜପତି ମହାରାଜ ରଥକୁ ଆସିଥାନ୍ତି, ଛେରା ପହଁରା କରିଥାନ୍ତି, ସିଏ ମଧ୍ୟ ଗୋଟେ ଅପୂର୍ବ ଦୃଶ୍ୟ। କିନ୍ତୁ ତା ପୂର୍ବରୁ ଯେତେବେଳେ ମହାପ୍ରଭୁ ପହଣ୍ଡି ହୋଇକି ଆସିଥାନ୍ତି, ସେ ପହଣ୍ଡିର ନୀତି ନିୟମ କେମିତି ରହିଛି? କିଏ କିଏ ପ୍ରଥମେ ପହଣ୍ଡି ହୋଇକି ଆସିଥାନ୍ତି?
ହଁ, ମହାପ୍ରଭୁଙ୍କର ଯୋଉ ପହଣ୍ଡି ନୀତି ଅଛନ୍ତି, ଯେତେବେଳେ ମୁଁ କହୁଥିଲି, ଯେତେବେଳେ ଗୋପାଳ ବଲ୍ଲଭ ଭୋଗ ମଣ୍ଡପ ସରିଯାଏ, ମହାପ୍ରଭୁ ଟିକେ ଖେଚେଡ଼ି ଖାଇଦିଅନ୍ତି। ଆମେ ଯେମିତି ଓଡ଼ିଆ ଘରରେ ବନ୍ଧୁ ଘରକୁ ଯାଆନ୍ତି, ଅପୂର୍ବ ଅଳ୍ପ ଟିକେ ଖାଇ ଦେଇକିରି ଯାଆନ୍ତି, ସେହିପରି ସବୁ ମିଶେଇ ଗୋଟିଏ ଖେଚୁଡ଼ି ଭୋଗ ହେଇଥାଏ। ଖେଚୁଡ଼ିକି ଅଳ୍ପ ଟିକେ ଖେଚୁଡ଼ି ଖାଇ ମହାପ୍ରଭୁ ଇଏ ଯୋଉ ଯୋଦ୍ଧା ସାଜି ଯୋଦ୍ଧା ଭାବରେ ସେନାପଟା ଲାଗି ହୋଇ ଆସିଥାନ୍ତି। ମହାନାୟକ ସେବକ ପତି ମହାପାତ୍ର, ସମସ୍ତଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ଇଏ ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଏବଂ ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ସାତ ପାହାଚ ନିକଟରେ ଟାହିଆ ଲାଗି ହେଇଥାଏ ଏବଂ ଟାହିଆ ଲାଗି ପରେ ପ୍ରଥମେ ବଳଭଦ୍ର ଏବଂ ଦେବୀ ସୁଭଦ୍ରା, ତାପରେ ଜଗନ୍ନାଥ, ମଦନ ମୋହନ, ରାମକୃଷ୍ଣ ଇତ୍ୟାଦି ବିଜେ କରିଥାନ୍ତି। ଏବଂ ଏହା ପୂର୍ବରୁ ମଧ୍ୟ ଯେଉଁ ନୀତିକାନ୍ତି ଅଛନ୍ତି, ଆପଣ ଜାଣିବେ ରଥ ପ୍ରତିଷ୍ଠା ମଧ୍ୟ ସେପଟରେ ମଣ୍ଡପରେ ଆରମ୍ଭ ହୋଇଯାଇଛନ୍ତି। ଏହା ପୂର୍ବରୁ, ଏ ପହଣ୍ଡି ପୂର୍ବରୁ ରଥ ପ୍ରତିଷ୍ଠା ହେବେ, ରଥ ଧୋ ପଖାଳ ହେବେ, ରଥ ପ୍ରତିଷ୍ଠା ହେବେ। ଏ ରଥ ପ୍ରତିଷ୍ଠା ପରେ ଏ ଯେଉଁ ଉନ୍ମନ୍ୟାଦି ଯେଉଁ ନେତ ଅଛନ୍ତି, ଆପଣ ଜାଣନ୍ତି ରଥରେ ଯେଉଁ ପତାକା ଲାଗନ୍ତି ତାକୁ ପତାକା ବା ପତିତ ପାବନ ବାନା କୁହାଯାଏନି, ତାକୁ ନେତ କୁହାଯାଏ। ଏ ଉନ୍ମନ୍ୟାଦି ନେତ ଆସିବେ, ମହାପ୍ରଭୁଙ୍କୁ ଲାଗି ହେବେ, ଚକ୍ର ଲାଗି ହେବେ। ଏ ଚକ୍ର ଲାଗି ସାରିବା ପରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେବେ ଏବଂ ସମ୍ପୂର୍ଣ୍ଣ ଭାବରେ କୋଟି ଜନତାଙ୍କର ଅଭିବାଦନକୁ ସ୍ୱୀକାର କରି ମହାପ୍ରଭୁ ଆଗୁ ଆଗୁ ଆଗୁସାର ହୋଇ ରଥତ୍ରୟରେ ବିରାଜମାନ କରିବେ।
ନିଶ୍ଚିତ ଭାବେ ରମାବଲ୍ଲଭ, ଆପଣ ଶୁଣୁଥିଲେ, ସମସ୍ତଙ୍କର ଅପେକ୍ଷା ରହିଛି ସେ ଦିବ୍ୟ ମୁହୂର୍ତ୍ତକୁ, ସେ ଭବ୍ୟ ମୁହୂର୍ତ୍ତକୁ, ଯେତେବେଳେ ମହାପ୍ରଭୁ ଟାହିଆ ପରିଧାନ କରି ହଲି ହଲି ଝୁଲି ଝୁଲି ତାଙ୍କର ଅଗଣିତ ଭକ୍ତଜନଙ୍କୁ ଦର୍ଶନ ଦେବା ପାଇଁ ଯେତେବେଳେ ରଥାରୂଢ଼ ହେବେ, ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏପଟେ ମଧ୍ୟ ତିନି ରଥ ଚାହିଁ ରହିଛନ୍ତି ଯେ କେତେବେଳେ ମୋ ମହାପ୍ରଭୁଙ୍କର ଆଗମନ ହବ, କେତେବେଳେ ମୋ ମହାପ୍ରଭୁ ଏ ରଥ ଉପରକୁ ଆସିବେ। ଏ ରଥ ଆଜି, ଏ ଭକ୍ତ ଆଜି ଧନ୍ୟ ହେଇଯିବେ, ଏ ସେବାୟତ ଆଜି ଧନ୍ୟ ହେଇଯିବେ, ଏ ସାଧୁ ଆଜି ଧନ୍ୟ ହେଇଯିବେ, ଏ ସନ୍ଥ।
ନିଶ୍ଚିତ ଭାବରେ ଚନ୍ଦ୍ରଶେଖର, ଇଏ ଥିଲେ ଚନ୍ଦ୍ରଶେଖର ଆମର ପ୍ରତିନିଧି, ଯିଏକି ସିଧାସଳଖ ଭାବରେ ବଡ଼ଦାଣ୍ଡରୁ ଆମକୁ ସୂଚନା ଦେଉଥିଲେ। ଯାହା ସୂଚନା ଆମକୁ ମିଳିଲା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ତିନୋଟି ଯାତ୍ରାର ନୀତି ଗୋଟିଏ ଦିନରେ ସମ୍ପନ୍ନ ହେବାର ଥିଲା, ହୁଏତ ଦୁଇଟି ଯାତ୍ରାର ନୀତି, ଯାହାକୁ ଆମେ କହିପାରିବା ଯେ ନେତ୍ର ଲାଗି ବା ନେତ୍ରୋତ୍ସବ ଏବଂ ତା ସହିତ ନବଯୌବନ ଦର୍ଶନ, ଏ ଉଭୟ କାର୍ଯ୍ୟ ସମାପନ ହୋଇସାରିବା ପରେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ପାଇଁ ପ୍ରସ୍ତୁତି, ମହାପ୍ରଭୁଙ୍କର ଯେଉଁ ବଲ୍ଲଭ ଧୂପ ପରେ ମହାପ୍ରଭୁ ଯେଉଁ ପ୍ରସ୍ତୁତ ହୋଇ ଆସିବେ ରଥଯାତ୍ରା ପାଇଁ, ତାର ହୁଏତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ପହଣ୍ଡିର ପ୍ରସ୍ତୁତି ଆରମ୍ଭ ହୋଇଛି।